ଉମରକୋଟ କାର୍ଯ୍ୟରତ ସାମ୍ବାଦିକ ସଂଘ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ କାର୍ଯ୍ୟରତ ସାମ୍ବାଦିକ ସଂଘର ଗଠନ ହୋଇଯାଇଛି। ପ୍ରିଣ୍ଟ ମିଡିଆ ତଥା ୱେବ୍ ମିଡିଆର ସାମ୍ବାଦିକମାନେ ସରକାରୀ ତଥା ବେସରକାରୀ ସ୍ତରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସାମ୍ବାଦିକମାନଙ୍କର ସୁରକ୍ଷା ଦୃଷ୍ଟିରେ ରଖି ଉମରକୋଟର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ନୂତନ ଭାବେ ଏକ ସାମ୍ବାଦିକ ସଂଘ ଗଠନ ହୋଇଛି। ଏଥିରେ ସଭାପତି ଭାବେ ପ୍ରମୋଦ କୁମାର ରଥ, ଉପସଭାପତି ଭାବେ ହରିହର ଶତପଥୀ, ସମ୍ପାଦକ ଜିତେନ୍ଦ୍ର ଦାସ, ସହ ସମ୍ପାଦକ ଶଙ୍କର ତୁରୁକ, କୋଷାଧ୍ୟକ୍ଷ ବଂଶିଂ ଗଣ୍ଡ, ଆଇନ ପରାମର୍ଶଦାତା ଭାବେ ସର୍ବଶ୍ରୀ ମନୋହର ମହାନ୍ତି, କାର୍ତ୍ତିକ ମଲ୍ଲିକ, ମୁଖ୍ୟ ଆଇନ ପରାମର୍ଶଦାତା ଭାବେ ସରକାରୀ ଆଇନଜୀବୀ ପ୍ରଶାନ୍ତ ସାହୁ, ଏକ୍ଜିକ୍ୟୁଟିଭ ସଭ୍ୟ ଭାବେ ସର୍ବଶ୍ରୀ ରାଜେଶ ଦାସ, ରଞ୍ଜନ ଦାସ, ଜ୍ୟୋତିର୍ମୟୀ ଟାକରି, ଦୀନାଂଶୁ ଆଚାରୀ, ଆଶିଷ ରଥ ଏବଂ ଦେବୀ ବେହେରା, 11 ଜଣିଆ କାର୍ଯ୍ୟରତ ସଦସ୍ୟ ଭାବେ ସର୍ବଶ୍ରୀ ବୈଷ୍ଣବ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ସନ୍ତୋଷ ଦଳେଇ, ଗୌତମ ପାଲ, ମନୋଜ କୁମାର ନାୟକ, ସୁଶୀଲ କୁମାର ପରିଚା, କିଶୋର ଚନ୍ଦ୍ର ନାୟକ, ଏ ଶ୍ରୀନିବାସ ରାଓ, ମନୋଜ କୁମାର ମହାଙ୍କୁଡ଼ ତଥା କାର୍ତ୍ତିକ ନାୟକଙ୍କୁ ଚୟନ କରାଯାଇଥିଲା। ସଂଘ ପକ୍ଷରୁ ପ୍ରତ୍ୟେକ ମାସରେ କମିଟିର ଏକ ସଭାର ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରେ ଅନ୍ୟ ବ୍ଲକର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିରେ ସହରର ଅନେକ ସାମ୍ବାଦିକ ଯୋଗ ଦେଇଥିଲେ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।